ମାମୁଁ।
ହଁ।
ସକାଳୁ ଖାଲି ଚାଲି ଯାଉଛ ଏଠି ରୁମରୁ ଏଠିକି ମର୍ଣ୍ଣିଂ ୱାକ୍ କରିବାକୁ, ହେଲା ଏଇଠି ଆସିକି ବସିକି ଗପ ମାରୁଛ ଆଉ।
ସକାଳୁ ଆମେ 2.5 କିଲୋମିଟର ବାଟ ଆମେ ରନିଂ କରି ଭଣଜାର ମୋର ଆଇଲୁଣି, ଜାଣିପାରୁଛୁ ତ?
ରୋଷେଇ ବାସ ରୁମରେ ହବନି ନା?
ରୋଷେଇ ବାସ କଣ? ସକାଳୁ ରୋଷେଇ ବାସ ତମେ ସବୁ ଅଛ, କରୁନ ରୋଷେଇ ବାସ। ଠିକ କଣ ସମ୍ପର୍କ ଅଛି?
ତମେ
ରୋଷେଇ ବାସ କଣ? ଭାତ ଡାଲି ଟିକେ ଭଜା ହବ। ହଁ, ସକାଳୁଟା ଦେହ ଫିଟ୍ ରହିଲେ ହବ ନା। ବସିଛି ଏଠି ବସିଛି, ଆମେ ସେକରୁ ଆଇଲୁଣି ଦୌଡ଼ି ଦୌଡ଼ିକି ଆସି ଏଠି ବସିଛୁ।
ଆମେ କଣ ସବୁଦିନ କରିବୁ ବୋଲି ଲେଖା ହେଇଛି?
ହଁ, ଆମେ ସବୁଦିନ ଆମେ ଏମିତି କରୁଥିବୁ। ହଁ, ତମେ ଆମେ ରୋଷେଇ କରିବୁ, ତମେ ଉଠିବ, ଖାଇବ, ଡ୍ୟୁଟି ଯିବ। ହଁ।
ସେଥିଲାଗି ଆମେ ଡକାଡକି ହେଇଛି ପଳେଇ ଆଇଲୁ।
ହଁ, କ'ଣ ଅଛି ଅସୁବିଧା କ'ଣ ଅଛି? ହଉ ଛାଡ଼, ସିଏ ଇଏ ହଉ ଭଣଜା, ଆଉ ଆମର ସେ ଯୋଉ ଇଣ୍ଟରଭ୍ୟୁ ଦେଇଥିଲି, ତୋର କ'ଣ ହେଲା କ'ଣ?
କଣ କରିବା, ଇଣ୍ଟରଭ୍ୟୁ ତ କିଛି ହେଇପାରୁନି। ଆଧାର କାର୍ଡ଼ ଭୁଲ ଅଛି, ପାସପୋର୍ଟ ଏପର୍ଯ୍ୟନ୍ତ ଆସିପାରୁନି। କଣ କରିବା?
କ'ଣ ଆଉ ସେ ଯୋଉ ଆର ପ୍ଲାଣ୍ଟରେ ଦେଇଥିଲୁ, ଷ୍ଟିଲ୍ ପ୍ଲାଣ୍ଟରେ କ'ଣ ହେଲା?
ପ୍ଲାଣ୍ଟରେ ମାମୁଁ ଯାଇଥିଲି ଦବାକୁ। ସେଠି ସବୁ ଠିକ୍ ଠାକ୍ ହେଇଗଲା, କିନ୍ତୁ ସେମାନେ ସିଲେକ୍ସନ୍ ବି କରିଦେଲେ, ହେଲେ ଡୋନେସନ୍ ମାଗୁଛନ୍ତି 50,000। ମୋ ପାଖରେ ଏତେ ପଇସା କାହିଁ?
କ'ଣ ସବୁ ଫିଗର ଫିଟନେସ୍, ମେଡିକାଲ ଫେଡିକାଲ ସବୁ ରେଡି ହେଲା, ପୁଣି କ'ଣ ଡୋନେସନ?
ଏ ସମୟ ମାମୁଁ ହେଉଛି ଏମିତିକା ସମୟ, ଏଠି ବିନା ଡୋନେସନରେ କିଛି ହେଇପାରେନା।
କ'ଣ?
ଏଠି ସରକାର ବି ଲାଞ୍ଚୁଆ, କର୍ପୋରେସନ ବି ଲାଞ୍ଚୁଆ, ଆମ ଜନସାଧାରଣ ବି ତାଙ୍କ ସାଙ୍ଗରେ ପଡ଼ିକି ଲାଞ୍ଚୁଆ ହେଇଗଲେଣି।
ନାଇଁ, ମୋ କହିବା କଥା, ତୋର ତ ଭଲ ମାର୍କ, 82, 85% ମାର୍କ ଅଛି, ଅସୁବିଧା କ'ଣ ହେଲା ପୁଣି?
ଅସୁବିଧା ଭାଇଆ, ଧରାଯାଉ ଆମର ଯେତିକି ସିଟ୍ ରହୁଛି, ଜେନେରାଲ ସିଟ୍ ଯେତିକି ରହୁଛି, ଅଦର ସିଟ୍ ଯେତିକି ରହୁଛି, ଆମର ଜେନେରାଲ ସିଟ୍ ଥିଲା ଧରାଯାଉ 5ଟା ଅଛି, ଅଦର ସିଟ୍ 60ଟା କି 50ଟା ଅଛି। କି ଆମ ସିଟ୍ କି ସେମାନେ ଆଗେ 5ଟା ନ ନେଇକି ଆଗେ ଯେଉଁ ଅଧିକା ସିଟ୍ ଅଛି ସେମାନଙ୍କୁ ଆଗେ ସିଲେକ୍ସନ୍ କରୁଛନ୍ତି। ଜେନେରାଲ ସିଟ୍ ବାଲାଙ୍କର ତ କାପାସିଟି କମ୍। ତାପରେ ଜେନେରାଲ ସିଟ୍ ଭିତରେ ବଡ଼ ବଡ଼ିଆ ବି କେତେ ରହୁଛନ୍ତି, କାହାର ବାପା ଚାକିରି, କାହାର ଭାଇ ଚାକିରି, କାହାର ମାମୁଁ ଚାକିରି।
କାହାର ବାପା ରିଟାୟାର୍ଡ କରିଛି।
ରିଟାୟାର୍ଡ କରିଛି। ସେମାନେ କ'ଣ କରୁଛନ୍ତି, କିଏ 10 5 ଦେଇ ଦେଇ ତାଙ୍କର ହାତ ରଖିକି ପଳେଇ ଯାଉଛନ୍ତି। ଆମର ତ ସେମିତି ଉପରେ କିଛି ପଛପଟୁ ସପୋର୍ଟ ନାହିଁ କି କାହାର ହାତ ବି ନାହିଁ।
ତାମାନେ ତୋ କହିବା କଥା, ଆଜିକା ଡେଟ୍ରେ ଯେତେ କ୍ୱାଲିଫାଏ ପିଲା ହଉ ବରଂ ଆଗେ ପଇସା ନଥିଲେ ତମେ ଚାକିରି ବାକିରି କିଛି କରିପାରିବ ନାହିଁ।
ସିଏ ଲାଞ୍ଚ ବିନା ପଇସାରେ ଚାକିରିର ସମ୍ଭବ ନୁହଁ।
କାହିଁକି ନା ଯାହା ବାପା ଚାକିରି କରିଛି ତା ପୁଅ ଯେମିତି କଥାରେ ଅଛି, ଯାହା ବାପା ଘୋଡ଼ା ଚଢ଼ିଛି ତା ପୁଅ ହିଁ ଘୋଡ଼ା ଚଢ଼ିବ।
ଘୋଡ଼ା ଚଢ଼ିବ।
ହଁ, ଆଜି ଯିଏ ମନ୍ତ୍ରୀ ହେଇଛି ତା ପୁଅ ହିଁ ମନ୍ତ୍ରୀ ହବ।
ତା ପୁଅ ଖାଲି ମନ୍ତ୍ରୀ ହବ।
ଯାହା ବାପା ପୋଲିସ, ତା ପୁଅ ହିଁ ପୋଲିସ।
ଆମର କେବଳ ଭଗବାନ ସାହା ଭରସା, ଭାଗ୍ୟ, କପାଳ ଲିଖନ।
ସେଟା ତ ଯୋଉ କହିଲ ସେଟା ଠିକ କଥା, କିନ୍ତୁ କ'ଣ କରାଯିବ? କିନ୍ତୁ ତାପରେ ବି ଆମକୁ କିଛି କରିବାକୁ ହିଁ ପଡ଼ିବ। ଏଇଟାକୁ ଆମକୁ କ'ଣ କଲେ ଜନସାଧାରଣ ଦେଖିବେ ଯେ ନାଇଁ, ଏଇଟା ହେଉଛି ଠିକ କଥା?
କ'ଣ କରିବା କହୁନ?
ଆମେ ଆଉ କ'ଣ କହିପାରିବା? ଯାହା କହିବେ ଦର୍ଶକ କହିବେ, ସାଙ୍ଗମାନେ କହିବେ, ଭାଇ କହିବେ, ସେମାନେ ଯାହା କହିବେ।
ଏପରି ପରିସ୍ଥିତିରେ କ'ଣ କରିବାକୁ ପଡ଼ିବ?
ଆଉ କ'ଣ କରାଯିବ? ଦେଖନ୍ତୁ, କ୍ୱାଲିଫାଏ ପିଲା, 85% ମାର୍କ, ଦେଖିଲା ବେଳକୁ ତିନି ଜାଗା ଇଣ୍ଟରଭ୍ୟୁ ସକ୍ସେସଫୁଲ୍, ଆଗରେ ପଇସା ଡୋନେସନ୍ ଦେଇପାରୁନି କି ଚାକିରି ହେଇପାରୁନି। ତେଣୁକରି ମୋ କହିବା କଥା, ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ଅନୁରୋଧ ଯେ ଆମର ଆଗେ କ୍ୱାଲିଫାଏ ପିଲାଙ୍କୁ ନିଅନ୍ତୁ, ତାପରେ ଅଦରକୁ ନିଅନ୍ତୁ। କାହା ବାପା ଚାକିରି କରିଛି, କିଏ 50,000 ଲକ୍ଷ ଦେଇଦେଲା, ଆପଣ ତାକୁ ଚାକିରି କରିଦେଲେ, ପ ଅକ୍ଷର ତାଙ୍କର ନାହିଁ। ତେଣୁକରି ଯେଉଁମାନେ ଚାକିରି ହିଁ କରି ଚାକିରି କରିବା ଯୋଗ୍ୟ, ସେମାନେ ଘରେ ଚାଷ କରୁଛନ୍ତି। ଯେଉଁମାନେ ଅଯୋଗ୍ୟ, ସେମାନେ ଯାଇକି ସିଟ୍ ଉପରେ ବସୁଛନ୍ତି। ତେଣୁକରି ମୋ କହିବା କଥା ଏଇଆ ଯେ ଆମର ଯେକୌଣସି ପିଲାମାନେ ପାଠ ପଢ଼ୁଛନ୍ତି, ଏତେ କଷ୍ଟ କରୁଛନ୍ତି, ଆଜି ଏଇ ଗଭର୍ଣ୍ଣମେଣ୍ଟ ସକାଶେ ବା ଏଇ ଜନ ଲୋକଙ୍କ ସକାଶେ ଆମର କିଏ ଚାକିରି ଖୋଜି ଖୋଜି ଆଜି ଆତ୍ମହତ୍ୟା କଲାଣି, କିଏ ବିଷ ଖାଇଲାଣି, କିଏ ଦୌଡ଼ ଦେଇଦେଲାଣି। ମାନେ ଜିନିଷଟା ହେଉଛି ଏଇଆ ହେଇଯାଉଛି ଯେ ଏତେ ପାଠ ପଢ଼ି, ଏତେ କଷ୍ଟ କରି ଯଦି ଏମାନେ ଦୁଇ ପଇସା ରୋଜଗାର ନ କରିପାରୁଛନ୍ତି, ସେଇ ମାନେ ଅପାଠୁଆ ସାଙ୍ଗରେ ସମାନ ହେଇଯାଉଛନ୍ତି। ତେଣୁକରି ସେମାନେ ପାଠ ପଢ଼ିକି ତାଙ୍କ ମନକୁ ଧିକ୍କାର ଆସି ସେ ଦୁନିଆ ଅଲଗା ଜିନିଷ କରୁଛନ୍ତି କ'ଣ, ଯାହାଫଳରେ କି କେଉଁଠି ବିଷ ଖାଇ ଦେଉଛନ୍ତି, କେଉଁଠି ଆତ୍ମହତ୍ୟା କରୁଛନ୍ତି। ଏମାନେ ଏଇଆ ହିଁ କରୁଛନ୍ତି ନା କ'ଣ କହୁଛ?
ବହୁତ ମାଇଣ୍ଡ ଟେନସନ୍ ରହୁଛି, କିଛି ହେଇପାରୁନି।
ଅଟୋମେଟିକ୍ ମାଇଣ୍ଡ ଟେନସନ୍ ହିଁ ରହିବ, ଆର କାରଣ ହିଁ କିଛି ନାହିଁ। ଟେନସନ୍ ନ ରହିବ ବୋଲି ମାନେ କ'ଣ କହୁଛ? ଟେନସନ୍ ରହିବ। 10 ବର୍ଷ, 12 ବର୍ଷ ବାପା ପଇସାରେ ବୁଲି ବୁଲି ପାଠ ପଢ଼ି ବାପା ମଣିଷ କଲେ, କିନ୍ତୁ ଦେଖିଲା ବେଳକୁ ତମଟା ଚାକିରି ଖୋଜି ଖୋଜି ପାଉନ। ବାପା କହୁଛି କାଲି ସକାଳେ ହେଇ ଦେଖ, ତା ପୁଅ ସିଏ ଚାକିରି କରିଗଲା, ତୁ ଏତେ ପାଠ ପଢ଼ି ଚାକିରି କରିପାରିଲୁନି।
ହଁ ପରା ମାମୁଁ, ବନ୍ଧୁବାନ୍ଧବଠୁ ଆରମ୍ଭ କରିକି ବାପା, ଭାଇ, ସାହି ପଡ଼ିଶା ସବୁ କହୁଛନ୍ତି।
କହିବେ ଅଟୋମେଟିକ୍। ସେମାନେ କ'ଣ ଜାଣିଛନ୍ତି? ସେମାନେ ଗଭର୍ଣ୍ଣମେଣ୍ଟ ବିଷୟରେ କି ଆମ ଚାକିରି ଧନ୍ଦା ବିଷୟରେ ମାନେ
ସେମାନେ ମୋ ସମସ୍ୟା ବୁଝୁନାହାନ୍ତି, ଖାଲି କହୁଛନ୍ତି ତୁ ଚେଷ୍ଟା କରୁନୁ। ମୁଁ ଚେଷ୍ଟା କରୁଛି କି ନାହିଁ ମାମୁଁ, ତମେ କୁହ।
ତୁ ତ ଚେଷ୍ଟା କରୁଛୁ। ଆଉ ମୁଁ ତ ଦେଖୁଛି ସକାଳୁ ଉଠି କୋଉଠି ରନିଂ ମାରେ, କୋଉଠି ଇଏ କର, କୋଉଠି ଏଠି ପକା, ସେଠି ପକା, ସେଠି ପକା, ଚାରିଆଡ଼େ ପକଉଛୁ। ତୋ ନସିବରେ ଯାହା ଅଛି। ଆଉ ଆମେ ଆଉ କ'ଣ କରିବା, କ'ଣ କରିପାରିବା? କହ।
ଆମ ହାତରେ ଆଉ କିଛି ନାହିଁ।
ଚାଲ ଭଣଜା, ଯିବା ଚାଲ। ସେ ଯାହା ଆମ ତ ଗଭର୍ଣ୍ଣମେଣ୍ଟ, ଆମର ତ କାନୁନ ଅନ୍ଧ, ଆମେ କ'ଣ କରିପାରିବା?
ଯିବା।
ଦେଖନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ କାନୁନ ଦେଖୁଛନ୍ତି, ଗୋଟେ ଗ୍ରାଜୁଏସନ୍ ପିଲା ଦେଖିଲା ବେଳକୁ କହିବା ଚାକିରି କରିପାରୁନି, ଭାଁ ଭାଁ ହେଇ ବୁଲୁଛି। ତେଣୁକରି ଆମର ଏ କଥାଟା ଆମ ଗଭର୍ଣ୍ଣମେଣ୍ଟ ଯାକେ ପହଞ୍ଚି ଯାଉ, ଏତିକି ଆମେ ଧନ୍ୟବାଦ।